ପଞ୍ଜାବ କେଶରୀ ଅମର ରହେ।
देश की दौलत नौजवान, देश की ताकत नौजवान।
बोलो भारत माता की जय। बोलो भारत।
ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆମେ ସବୁ ଭାଇ ଭାଇ। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ନୌଜୱାନ, ନୌଜୱାନ।
ସୁସଂଗଠନ ତ ଇଞ୍ଜିନିୟର।
ଆଜି ଲାଲା ଲଜପତ ରାୟଙ୍କର 95ତମ ଶହୀଦ ଦିବସ ଉପଲକ୍ଷେ ଲୋକସେବକ ମଣ୍ଡଳ ତରଫରୁ, ସମାଜର ଅନୁଷ୍ଠାନ ତରଫରୁ ଆଜି ଯେଉଁ ସାଇକେଲ ରାଲି ଅନୁଷ୍ଠାନ କରାଯାଇଛି, ତାର ପୁରୋଧା ତଥା ଲୋକସେବକ ମଣ୍ଡଳର ସର୍ବଭାରତୀୟ ସାଧାରଣ ସମ୍ପାଦକ ପ୍ରଭାତ ଆଚାର୍ଯ୍ୟ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ ବ୍ୟକ୍ତିତ୍ୱ, ବିଶେଷ କରି ଯେଉଁ ପିଲାମାନେ ଆଜି ସମାଜ ଅଫିସରୁ, ପାଗ ଆଜି ସକାଳୁ ଟିକେ ଖରା ଥିଲା, ତା ସତ୍ତ୍ୱେ ମଧ୍ୟ ଆପଣମାନେ ଗୋଟେ ବିଶାଳ ସାଇକେଲ ରାଲି କରି ସହରର ବିଭିନ୍ନ ଅଞ୍ଚଳ ଦେଇ ଆଜି ଏକତା ଗାର୍ଡେନରେ ପହଞ୍ଚିଥିବାରୁ ଆପଣମାନଙ୍କ ପାଇଁ ଟିକେ ଜୋରଦାର କରତାଳି। ସବୁବେଳେ କହୁ କି ଆଜିର ଯୁବପିଢ଼ି ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ସାର୍, ଗତ କିଛି ଦିନ ତଳେ ଆମେ ଗୋଟେ ସାଇକେଲ ରାଲି କରିବାର ଯୋଜନା କରିଥିଲୁ ଗୋଟା ଶହୀଦ ମାଟିକୁ ନେଇକି। ଯେତେବେଳେ ଆମେ ସାଇକେଲ ରାଲି କଥା ଚିନ୍ତା କଲୁ କି 50ଟା ସାଇକେଲ ଆରେଞ୍ଜ କରିବୁ, ଆମ ପାଇଁ 3 ଦିନ 4 ଦିନ ଲାଗିଗଲା କି ସାଇକେଲର ବହୁତ ଅଭାବ ଥିଲା, ସାଇକେଲ ମିଳିବା ବହୁତ କଷ୍ଟ ଥିଲା। ତେଣୁ ଆଜି ଆମେ ଅନୁଭବ କରୁଛୁ ବାସ୍ତବରେ ପ୍ରଭାତ ସାର୍ଙ୍କର ଯେଉଁ ନେତୃତ୍ୱରେ ଯେଉଁ ସାଇକେଲ ରାଲି ଆୟୋଜନ କରାଯାଇଛି, ନିଶ୍ଚିତ ଭାବେ ବହୁତ କଷ୍ଟଦାୟକ। କାରଣ ଆଜିକାଲି ଆମେ ଗୋଟେ ସହଜ ବ୍ୟବସ୍ଥା ଭିତରେ ବଞ୍ଚିବା ପାଇଁ ସମସ୍ତେ ମୋଟର ସାଇକେଲ, ଅନ୍ୟାନ୍ୟ ବସ୍ ହଉ, କାର ହଉ ବ୍ୟବହାର କରୁଛୁ, ସାଇକେଲ ଧୀରେ ଧୀରେ ଭୁଲିଗଲେ। କିନ୍ତୁ ଲାଲା ଲଜପତ ରାୟଙ୍କ ବିଷୟରେ କହିବା ପୂର୍ବରୁ ମୁଁ ପରିବେଶ ଦିଗରେ ଗୋଟିଏ କଥା କହିବି। ଆମେ ଆମର next revolutionary future, next generation, ପୁଣି ଆଉ ଥରେ ଆମେ ସେଇ ଦିଗକୁ ଗତି କରୁଛୁ ଯୋଉଠି ଆମେ ସାଇକେଲକୁ ପୁଣି ଫେରିବୁ, ପୁଣି ଆଉ ଥରେ ଆମେ ଚାଷବାସକୁ ଫେରିବୁ, ପୁଣି ଆଉ ଥରେ ଆମେ ମଡର୍ଣ୍ଣାଇଜେସନ ବ୍ୟବସ୍ଥାକୁ ଛାଡ଼ି ପୁଣି ସେଇ କନଭେନସନାଲ ମେଥଡ ଯୋଉଠି ଆମେ ଚାଷ କରୁଥିଲୁ, କଲ୍ଟିଭେସନ କରୁଥିଲୁ, ସେଇ ବ୍ୟବସ୍ଥାକୁ। କାହିଁକି ଆପଣମାନେ ଦେଖୁଥିବେ, ଗତ ଦିୱାଲିରେ ସୁପ୍ରିମକୋର୍ଟ ଅର୍ଡର କଲେ କି ବାଣ କୋଉଠି ଫୁଟାଯିବନି। ଦିଲ୍ଲୀର ପ୍ରଦୂଷଣ ଏଭଳି ଭାବରେ ବଢିଗଲା, ଇଭିନ୍ କଟକର ପ୍ରଦୂଷଣ ମଧ୍ୟ ଏତେ ବଢିଗଲା, ଆପଣଙ୍କର ଗୁଜୁରାଟ ଅହମ୍ମଦାବାଦକୁ ବି ଟପିଗଲା। ତେଣୁ ଏ ପ୍ରଦୂଷଣ ମୁକ୍ତ ପରିବେଶ କରିବା ପାଇଁ ଆପଣମାନେ ଯେଉଁ ସାଇକେଲ ରାଲିର ବ୍ୟବସ୍ଥା କରିଛନ୍ତି, ଅତ୍ୟନ୍ତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକସେବକ ମଣ୍ଡଳ ସାଙ୍ଗରେ ନିୟୋଜିତ ହେଇଥିବା ସମାଜ ପେପରକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। କାଲି ପେପରରେ ଗୋଟେ ଏଭଳି ବାର୍ତ୍ତା ଯାଉଛି, ଆଗାମୀ ଭବିଷ୍ୟତରେ ରାଜନୈତିକ ଦଳମାନେ ଯେଉଁ ଭଳି ଢଙ୍ଗରେ ରାଲି କରୁଛନ୍ତି, ସେ ରାଲିରେ ସାଇକେଲର ବ୍ୟବହାର କରାଯିବ। 100-200 ଟଙ୍କା ପେଟ୍ରୋଲ ମଦ ମାଂସରେ ରାଜନୈତିକ ଦଳମାନେ ତାଙ୍କର ନେତାମାନେ ଯେଉଁଭଳି ଇନଫ୍ଲୁଏନ୍ସ ହେଉଛନ୍ତି, ତାକୁ ତ୍ୟାଗ କରି ଶହୀଦ ଲାଲା ଲଜପତ ରାୟଙ୍କର ଆଦର୍ଶ ଆପଣମାନେ ଜାଣିଥିବେ। ଲାଲା ଲଜପତ ରାୟ କଣ ପାଇଁ ଏତେ ଫେମସ୍ ଥିଲେ? ଲାଲା ଲଜପତ ରାୟଙ୍କ ଦ୍ୱାରା ବହୁତ ଗୁଡ଼େ ରିଭଲ୍ୟୁସନାରୀ ମୁଭମେଣ୍ଟ ହେଇଛି ଏବଂ ତାଙ୍କ ଦ୍ୱାରା ବହୁତ ଗୁଡ଼େ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ବାହାରିଛନ୍ତି। ବେଶୀ କିଛି କହିବିନି, ସାର୍ ଯଦି ଅଛନ୍ତି ବହୁତ କଥା କହିବେ। ସାଇମନ କମିଶନ ବିରୁଦ୍ଧରେ ଯଦି ସବୁଠୁ ବଡ଼ ଲଢ଼େଇ କିଏ କରିଥିଲେ, ଲାଲା ଲଜପତ ରାୟ, ପଞ୍ଜାବ କେଶରୀ ଲାଲା ଲଜପତ ରାୟ। ଆଜି ଆମେ ଭାରତର ସ୍ୱାଧୀନତା ଦିବସ ପାଳନ କରୁଛୁ ଅଗଷ୍ଟ 15 ଏବଂ ସମସ୍ତେ ଚିନ୍ତା କରୁଛୁ କି ଭାରତକୁ ସ୍ୱାଧୀନତା ଦେବାରେ ଲାଲା ଲଜପତ ରାୟଙ୍କର ଗୋଟେ ବିଶିଷ୍ଟ ଭୂମିକା। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଆଜି ପାକିସ୍ତାନକୁ ମଧ୍ୟ ସ୍ୱାଧୀନତା ଦେବାରେ ଲାଲା ଲଜପତ ରାୟଙ୍କର ବିଶିଷ୍ଟ ଭୂମିକା। ଯୋଉଠି ସାଇମନ କମିଶନ ବିରୁଦ୍ଧରେ ଯେତେବେଳେ ଲଢ଼େଇ ଆରମ୍ଭ ହୋଇଗଲା, ଯେତେବେଳେ ତାଙ୍କ ଉପରେ ଲାଠି ପ୍ରହାର କରାଯାଇଥିଲା, ସେ ଅଞ୍ଚଳ ଥିଲା ପାକିସ୍ତାନ ଲାହୋର। ଆପଣ ଚିନ୍ତା କରନ୍ତୁ, ସାଇମନ କମିଶନ ଯୋଉ ଗଠନ କରାଯାଏ, ପିଲାମାନଙ୍କର ଜାଣିବାର ଆବଶ୍ୟକତା ଏଇଥିପାଇଁ, ଯେତେବେଳେ ଜଣେ ବିଶିଷ୍ଟ ଶହୀଦଙ୍କର ଶହୀଦ ଦିବସ ଉପଲକ୍ଷେ ଆମେ ଏଭଳି ଯାତ୍ରା ପାଳନ କରୁଛୁ, ତାଙ୍କ ବିଷୟରେ ଜାଣିବାର ଆବଶ୍ୟକ କାହିଁକି ତାଙ୍କ ପାଇଁ ପାଳନ କରାଯାଉଛି। ଯେତେବେଳେ ସାଇମନ କମିଶନ ଗଠନ କରାଗଲା, ଇଣ୍ଡିଆର କନଷ୍ଟିଟ୍ୟୁସନାଲ ବ୍ୟବସ୍ଥାକୁ, ଇଣ୍ଡିଆର ସାମ୍ବିଧାନିକ ବ୍ୟବସ୍ଥାର, ଭାରତର ସମ୍ବିଧାନ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଯୋଉ ସାଇମନ କମିଶନ ଗଠନ କରାଗଲା, ସେଥିରେ ଦୁର୍ଭାଗ୍ୟବଶତଃ ସେ କମିଶନରେ ଯୋଉ ବି ମେମ୍ବର ଥିଲେ ସମସ୍ତେ ଇଂରେଜ ମେମ୍ବର ଥିଲେ, ସମସ୍ତେ ଜଣେ ଜଣେ ବ୍ରିଟିଶ ମେମ୍ବର ଥିଲେ, ଜଣେ ବି ଭାରତୀୟ ମେମ୍ବରକୁ ସେଥିରେ ସାମିଲ କରାଦିଆଯାଇନାହିଁ। ଆପଣ ଚିନ୍ତା କରନ୍ତୁ, ଭାରତ ସ୍ୱରାଷ୍ଟ୍ର, ଯୋଉ ଭାରତ ହଉଛି ଗୋଟା ଧର୍ମ ନିରପେକ୍ଷ ରାଷ୍ଟ୍ର, ତାର ସମ୍ବିଧାନ ଗଠନ କରିବା ପାଇଁ ଯଦି ବ୍ରିଟିଶର ଲୋକମାନଙ୍କୁ ତା ଭିତରେ ସାମିଲ କରାଯିବ, ଭାରତର ଜଣେ ହିଁ ଲୋକ ସେଥିରେ ନ ରହିବ, ନିହାତି ଭାବେ ଗୋଟେ ବିଦ୍ରୋହାତ୍ମକ ପରିସ୍ଥିତି ସୃଷ୍ଟି ହେବ। ଲାଲା ଲଜପତ ରାୟ ଯାହାର ନେତୃତ୍ୱ ନେଇଥିଲେ ଏବଂ ବ୍ରିଟିଶର ଲାଠିମାଡ଼ରେ ଯାହାଙ୍କର ଯିଏ ପ୍ରାଣତ୍ୟାଗ କରିଥିଲେ, ଶହୀଦ ହେଇଥିଲେ। କିନ୍ତୁ ପରବର୍ତ୍ତୀକାଳୀନ ଅବସ୍ଥାରେ ଆଜି ଆପଣ ଚିନ୍ତା କରିବେ, ଶହୀଦ ଭଗତ ସିଂ ଯିଏକି 16 ବର୍ଷ ବୟସରେ ଯିଏ ଶହୀଦ ହେଇଥିଲେ। ଆପଣ ଚିନ୍ତା କରନ୍ତୁ, 16 ବର୍ଷ ବୟସରେ ଆଜି ଆମେ ଚିନ୍ତା କରୁଛୁ, ଡିଜେ ବାଜା ବାଜୁଛି, କାଳୀ ଭସାଣି ହେଉଛି, ଦୁର୍ଗା ଭସାଣି ହେଉଛି, ସେଥିରେ ଆମେ ମାଦକ ଦ୍ରବ୍ୟ ସେବ କରି 16ରୁ 18 ବର୍ଷ ପିଲା ନାଚିକି ସେଠି ଉତ୍ପାତ କରୁଛି। ଆପଣ ଚିନ୍ତା କରନ୍ତୁ, 16 ବର୍ଷର ଜଣେ ଯୁବକ ଯେତେବେଳେ ସିଏ ଶହୀଦ ହେଇଗଲେ, ହସି ହସିକିନା ଫାଶୀରେ ଚଢିଗଲେ, ସିଏ ଥିଲେ ଲାଲା ଲଜପତ ରାୟଙ୍କର ଜଣେ ପ୍ରେରକ ଥିଲେ। ଯୋଉ ବ୍ରିଟିଶ ସୈନିକ ଲାଲା ଲଜପତ ରାୟଙ୍କ ଉପରେ ପ୍ରହାର କରିଥିଲେ, ତାର ପ୍ରତିଶୋଧ ନେବା ପାଇଁ ତାଙ୍କୁ ହତ୍ୟା କରି ସେ ଜେଲ ଯାଇ ସେଠି ଶହୀଦ ହେଇଥିଲେ। ଶହୀଦ ଭଗତ ସିଂ ତାଙ୍କର ଜଣେ ବିଶିଷ୍ଟ ପ୍ରେରକ ଥିଲେ, 16 ବର୍ଷ ବୟସରେ ଯିଏ ଶହୀଦ ହେଇଥିଲେ। ତେଣୁ ଆଜି ଯୁବପିଢ଼ିକୁ ପ୍ରେରଣା ଦେବାକୁ ଚାହେଁ, ନିଜ ପାଇଁ ବଞ୍ଚିବାର ସହିତ ଅନ୍ୟମାନଙ୍କ ପାଇଁ ବଞ୍ଚିବାର ଗୋଟେ ସୁଯୋଗ ତିଆରି କର। ଆଜି ପ୍ରଭାସ ଆଚାର୍ଯ୍ୟ ଯେଉଁ ଅନୁଷ୍ଠାନ ତିଆରି କରିଛନ୍ତି, ବିଭିନ୍ନ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ହୋଇ ଆପଣମାନେ ଜାଣନ୍ତୁ, ସେ ଗୋଟା ବଡି ଅର୍ଗାନ ଡୋନେସନ କ୍ୟାମ୍ପ ମଧ୍ୟ ଜାହିର କରିଛନ୍ତି, ଯାହା ସାରା ଭାରତ ବର୍ଷରେ ଗୋଟା ନୂତନ ଦିଗ୍ଦନୂତନ ବାତାବରଣ ସୃଷ୍ଟି କରିଛି। ମୁଁ ତା ବିଷୟରେ ମଧ୍ୟ ପଦେ କଥା କହିବି। ଯେତେବେଳେ ଆମେ ହସ୍ପିଟାଲକୁ ଯାଉ, ଆପଣଙ୍କର କିଡନୀ ହଉ, ହାର୍ଟ ହଉ, ଚକ୍ଷୁ ହଉ, ହ୍ୱାଟଏଭର ଯାହା ବି ବଡି ଆପଣଙ୍କର ଦରକାର, ତା ପାଇଁ ଯଦି ଆପଣଙ୍କୁ ଠିଆ ହେବାକୁ ପଡ଼ିବ, ନ୍ୟୁନ ଲକ୍ଷରୁ ଉର୍ଦ୍ଧ୍ୱ ଲାଇନରେ ଆପଣ କ୍ୟୁରେ ଛିଡ଼ା ହେବାକୁ। ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ଅଙ୍ଗକୁ କୋଉଠି କିଣା ବିକ୍ରି କରିବାର କୋଉଠି ବ୍ୟବସ୍ଥା ନାହିଁ। ଇଲିଗାଲି ଯୋଉଠି ହେଉଛି, ତା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ଅଙ୍ଗକୁ ବିକ୍ରି ଖରିଦିର ଭାରତର କନଷ୍ଟିଟ୍ୟୁସନ ସେ କୋଉଠି ବ୍ୟବସ୍ଥା କରାଯାଏ। ଯଦି ଆପଣଙ୍କର କୌଣସି ଅଙ୍ଗ ଦରକାର, ଆପଣ କ୍ୟୁରେ ଛିଡ଼ା ହେବା ଦରକାର, ଯାହାର କ୍ୟୁ ଷ୍ଟାର୍ଟ ହେଉଛି 1 ଲାଖ, ମୋର ଦେନ୍ 1 ଲାଖ। ଆଜି ସେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା, ଭାରତରେ ଅନ୍ୟୁନ 150 କୋଟିର ଲୋକ ବସବାସ କରୁଛନ୍ତି, ତାହାକୁ ଟିକେ ଆଉ ପରିବର୍ତ୍ତିତ ବ୍ୟବସ୍ଥାକୁ ସାମାଜିକ କ୍ଷେତ୍ରରେ ଆଉ ଟିକେ ଆଗକୁ ନେବା ପାଇଁ ଯୋଉ ଅଙ୍ଗଦାନ ଶିବିର ସାର୍ ଆରମ୍ଭ କରିଛନ୍ତି ପ୍ରଭାସ ଆଚାର୍ଯ୍ୟ, ନିହାତି ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜି ପଞ୍ଜାବ କେଶରୀଙ୍କର ଶହୀଦ ଦିବସ ଉପଲକ୍ଷେ ମୁଁ ଏ କଥା ଏଇଥିପାଇଁ କହି ରଖିବାକୁ ଚାହେଁ, ଯୁବକମାନେ ଆଜିକାଲି ନିଶ୍ଚିତ ଭାବରେ କାମ କରିବାର ଆବଶ୍ୟକତା ରହିଛି। ନିଜର ସ୍ୱାର୍ଥକୁ ଟିକେ ଜଳାଞ୍ଜଳି ଦେଇ ଯେତେବେଳେ ଆମେ ଦେହ ତ୍ୟାଗ କରୁଛୁ, ଯେତେବେଳେ ଆମର ଶରୀରକୁ ଶ୍ମଶାନରେ ଦାହ କରାଯାଉଛି, ଆମେ ବିଶ୍ୱାସ କରୁ କି ଯଦି ଆମ ଦାହ କରାଯିବ, ଆମର ଶରୀର ଠିକ ଜାଗାରେ ଯାଇ ବୈକୁଣ୍ଠରେ ପହଞ୍ଚିବ। ମୁଁ ଜାଣିବାରେ ପ୍ରଭାସ ସାର୍ ଯୋଉ ନେତୃତ୍ୱ ନେଇଛନ୍ତି, ଯଦି ଆମ ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟମାନଙ୍କ ଶରୀରରେ ଯାଇକି ତା ଜୀବନକୁ ଯଦି ଆଉ ଟିକେ ତା ଲାଇଫ ଲାଇନଟିକୁ ବଢେଇ ପାରିବ, ନିହାତି ଭାବେ ଆମ ଯୁବପିଢ଼ିଙ୍କର ଗୋଟେ ଭଲ ମେସେଜ ଯିବ ଆଜି ସମାଜକୁ। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରଭାସ ସାର୍ଙ୍କୁ, ଗୋଟେ ଛୋଟିଆ ସୁଯୋଗ ଆମକୁ ଦେଇଥିଲେ କି ଆପଣମାନଙ୍କ ପାଇଁ, ଆପଣମାନଙ୍କ ରିଫ୍ରେଶମେଣ୍ଟ ପାଇଁ ବହୁତ କିଛି କରିପାରିଲୁନି, ସମୟ କମ୍ ଥିଲା, ଟିକେ ଯୋଗାଯୋଗ ନ ପାଇଲା। ସାର୍ ବି କାଲି ପଞ୍ଜାବ ଯାଇଥିଲେ, ଯାହା ହଉ ପଞ୍ଜାବରୁ ଫେରି ଆଜି ପଞ୍ଜାବ କେଶରୀଙ୍କର ଶହୀଦ ଦିବସ ପାଳନ କରିବାର ଆପଣଙ୍କ ସୁଯୋଗ ଆମକୁ ଦେଇଛନ୍ତି। ସେ ପାଇଁ ଆମେ ଆପଣମାନଙ୍କର ନତମସ୍ତକ। ଭଗବାନ କରନ୍ତୁ ଏଇ ଯୁବପିଢ଼ି ଲାଲା ଲଜପତ ରାୟଙ୍କର ଆଦର୍ଶ, ଭଗତ ସିଂଙ୍କର ଆଦର୍ଶ, ଏଇମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶରେ ଜଣେ ଜଣେ, ରାଷ୍ଟ୍ରରେ ଜଣେ ଜଣେ, ଯୋଉ ଯୋଉ ଗାଁରେ ଜଣେ ଜଣେ ଅଛନ୍ତି, ଜଣେ ଜଣେ ବିଶିଷ୍ଟ ନାଗରିକ ପରିଣତ କରୁଛନ୍ତି। ସେବା କରିବାର ସୁଯୋଗ।
तुम हो लाल, तुमसे ये जगत निहाल। सतगुरु की तुम हो लाल, तुमसे ये जगत निहाल। सतगुरु की तुम हो लाल, तुमसे ये जगत निहाल। सतगुरु की तुम हो लाल, तुमसे ये जगत निहाल। शांति के लिए जहां को तुम जगाओ रे, शांति के लिए जहां को तुम जगाओ रे। नौजवान आओ रे, नौजवान गाओ रे, नौजवान आओ रे, नौजवान गाओ रे। दो कदम मिलाओ रे, दो कदम बढ़ाओ रे, दो कदम मिलाओ रे, दो कदम बढ़ाओ रे। देश की दौलत, देश की इज्जत, लाला लजपत राय, लाला लजपत राय, गोबंधु दास, महात्मा गांधी के वतन के नौजवान, इस चमन के बागबान।